ବନ୍ୟା ପରିସ୍ଥିତି ଚିନ୍ତା ବଢ଼ାଇଛି। ଦାନା ଡାକି ଆଣିଛି ଭୟଙ୍କର ବନ୍ୟା। 24 ଓ 25 ତାରିଖ 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଉଭୟ ଜିଲ୍ଲାର ନଦୀଗୁଡ଼ିକ ଫୁଲିଛି। ଫଳରେ ତଳି ଅଞ୍ଚଳ ସହ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ପ୍ରବାହିତ ବୁଢ଼ାବଳଙ୍ଗ, ସୋନ, ଗଙ୍ଗାହର, ଜଳକା ଏବଂ କାଂସବାଂଶ ନଦୀରେ ବନ୍ୟା ଆସି 50ରୁ ଅଧିକ ପଞ୍ଚାୟତକୁ ଜଳମଗ୍ନ କରିଛି। ଏସବୁ ପଞ୍ଚାୟତ ଏକ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଲୋକେ ମୌଳିକ ଆବଶ୍ୟକତା ପୂରଣ ପାଇଁ କଲବଲ ହେଉଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ, ରେମୁଣା, ବାଲେଶ୍ୱର ସଦର ବ୍ଲକର 30ରୁ ଅଧିକ ପଞ୍ଚାୟତରେ ଲକ୍ଷାଧିକ ଲୋକ ବନ୍ୟା ଜଳ ଭିତରେ ଅଛନ୍ତି। ତେବେ ଆଜି ମଧ୍ୟ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ସେପଟେ ଭଦ୍ରକର ଗେଙ୍ଗୁଟି, ସାଳନ୍ଦୀ, ରେବ ନଦୀ ମଧ୍ୟ ଫୁଲିଛି। ଫଳରେ ଭଦ୍ରକ ଆରଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସ୍ଥିତିର ମୁକାବିଲା ଲାଗି ପ୍ରଶାସନ, ଓଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ସମ୍ପୂର୍ଣ୍ଣ ରୂପରେ ସଜାଗ ରହିଛନ୍ତି।